ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବ୍ୟାଟେଲ୍ ଅଫ୍ ଭସାଇ, ଭସାଇ ଯୁଦ୍ଧ ବିଷୟରେ ଡିସ୍କସନ୍ କରିବା। ଏ ଯେଉଁ ଭସାଇ ଜାଗାଟା କେଉଁଠି ଅଛି ଜାଣିବା ଦରକାର, ଆଉ କାହା କାହା ଭିତରେ ହେଇଥିଲା, ୟାର ଫଳାଫଳ କ'ଣ ହେଲା ଆମେ ଜାଣିବା। ପ୍ରଥମ କଥା ହେଉଛି, ଯେଉଁ ଭସାଇ ଜାଗାଟା, ଭସାଇ ଗୋଟେ ଟାଉନ୍ ଅଛି, ସେଇଟା ବମ୍ବେରୁ କିଛି ଦୂରରେ ସେ ଭସାଇ ଜାଗାଟା ଅଛି। ସେଇ ଜାଗାରେ ମରାଠା ଏମ୍ପାୟାର ଆଉ ପର୍ତ୍ତୁଗୀଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏ ଯୁଦ୍ଧ ହେବାର କାରଣ କ'ଣ ଦେଖନ୍ତୁ। ପର୍ତ୍ତୁଗୀଜମାନେ ଯେମିତି ଇଂରେଜମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଚାହୁଁଥିଲା ଭାରତକୁ ଶାସନ କରିବା ପାଇଁ, ସେଭଳି ପର୍ତ୍ତୁଗୀଜମାନେ ମଧ୍ୟ ଚାହୁଁଥିଲେ ଭାରତକୁ ଶାସନ କରିବା ପାଇଁ, ବୁଝିହେଉଛି? ଯାହାଫଳରେ ଏମାନେ ଚେଷ୍ଟା କଲେ କ୍ୟାପଚର୍ କରିବା ପାଇଁ, ତାଙ୍କ ଟେରିଟୋରି ବଢ଼ାଇବା ପାଇଁ। ତ ସେତେବେଳେ ଜାଣନ୍ତୁ, ମରାଠା ଏମ୍ପାୟାର ଯିଏ ଥିଲା ବହୁତ ପାୱାରଫୁଲ୍ ଥିଲା। ମରାଠା ଏମ୍ପାୟାର ଥିଲା ବହୁତ ପାୱାରଫୁଲ୍। ତାଙ୍କର ସୋଲଜର, ତାଙ୍କର ଆର୍ମି, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଥିଲା। ତ ଏଇ ଚିନ୍ତା କରନ୍ତୁ, ମରାଠା ଏମ୍ପାୟାର ଆଉ ପର୍ତ୍ତୁଗୀଜ ଭିତରେ ଯୁଦ୍ଧ ହେଲା। ଏଇ ଯୁଦ୍ଧରେ ଆମର ମରାଠା ଜିତିଲେ ଏବଂ ପର୍ତ୍ତୁଗୀଜମାନେ ହାରିଲେ। ପର୍ତ୍ତୁଗୀଜ ହାରିଲା ପରେ ସେ ଜାଗା ଛାଡ଼ିକି, ଏରିଆ ଛାଡ଼ିକି ପଳେଇଲେ, ଅନ୍ୟ ଜାଗାକୁ ପଳେଇଗଲେ। ଆଉ ଗୋଟେ କଥା ହେଉଛି, ଯେଉଁ ମରାଠା ଏମ୍ପାୟାରର ଯିଏ ସେନାପତି ଥିଲେ, ବୁଝି ହେଉଛି, ତାଙ୍କ ନାଁ ହେଉଛି ଚିମାଜି ଆପା। ଚିମାଜି, ଆପଣ ମନେ ରଖିବେ, ଚିମାଜି, ଚିମାଜି ଆପା ବା ଚିମାଜି ମନେ ରଖିବେ। ଏଇ ଚିମାଜି ଯିଏ ଥିଲେ, ମାନେ ହେଡ଼୍ ଥିଲେ କାହାର? ମରାଠା ଏମ୍ପାୟାରର, ବୁଝି ହେଉଛି, ଯିଏକି ବାଲାଜୀ ରାଓ ଯିଏ ଥିଲେ, ପ୍ରଥମ ବାଲାଜୀ ରାଓ, ତାଙ୍କର ସାନ ଭାଇ ସିଏ। ତ ସିଏ ବହୁତ ପାୱାରଫୁଲ୍ ଥିଲେ। ତାଙ୍କର ରଣକୌଶଳ, ତାଙ୍କର ଟେକ୍ନିକ୍, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ କାପାସିଟି, ସ୍କିଲ୍ ବହୁତ ଡେଭଲପ୍ ସେ ସମୟରେ ଥିଲା, ଯାହାଫଳରେ ଅତି ଆରାମସେ ସୁନ୍ଦର ଭାବରେ ପର୍ତ୍ତୁଗୀଜମାନଙ୍କୁ ହରାଇଦେଲେ। ଆଉ ତାପରେ ମରାଠା ଏମ୍ପାୟାର ଆହୁରି ବିକଶିତ ହେଲା, ଆହୁରି ସାମ୍ରାଜ୍ୟ ବଢ଼ିଥିଲା, ବୁଝି ହେଉଛି? ଇଏ ଥିଲା ଆପଣଙ୍କର ବ୍ୟାଟେଲ୍ ଅଫ୍ ଭସାଇ ବିଷୟରେ କିଛି ଧାରଣା। ତ କୋଶ୍ଚିନ୍ କ'ଣ ଆସିପାରେ, ମୁଁ ଟିକେ ଆପଣଙ୍କୁ କହିଦେଉଛି। କୋଶ୍ଚିନ୍ ଆସିପାରେ ଯେ ଭସାଇ ଯୁଦ୍ଧ କେବେ ହେଇଥିଲା? 1739 ମସିହାରେ ହେଇଥିଲା। 1739 ବୋଲି ମନେ ରଖିବେ। ଭସାଇ ଜାଗାଟା ଅଛି କେଉଁଠି? ମହାରାଷ୍ଟ୍ରର ଯେଉଁ ବମ୍ବେ ଅଛି ବା ମୁମ୍ବାଇ ଆପଣ କହୁଛନ୍ତି, ତାଠୁ କିଛି ଦୂରରେ ଅଛି। ଆଉ ଏଥିରେ ଜିତିଥିଲା କିଏ? ମରାଠା ଏମ୍ପାୟାର ଜିତିଥିଲେ। ଆଉ ସିମ୍ପଲ୍ କଥା ହେଉଛି, ଆପଣଙ୍କର ପର୍ତ୍ତୁଗୀଜ ମାନେ ହାରିଥିଲେ। ଇଏ ଥିଲା ଆପଣଙ୍କର ବ୍ୟାଟେଲ୍ ଅଫ୍ ଭସାଇ ବିଷୟରେ କିଛି ଧାରଣା। Thank you for watching Bikash Academy.